କେସିଆରଙ୍କ ହ୍ୟାଟ୍ରିକରେ ଲାଗିପାରେ ହାତର ବ୍ରେକ୍। ଏକଜିଟ୍ ପୋଲରେ କଂଗ୍ରେସ ତେଲଙ୍ଗାନାର ଓ୍ବିନର ହେବା ନେଇ ଅନୁମାନ କରାଯାଇଛି। ତେଲଙ୍ଗାନାରେ ମୋଟ ବିଧାନସଭା ଆସନ ହେଉଛି 119 ଏବଂ ମ୍ୟାଜିକ୍ ନମ୍ବର ରହିଛି 60। ଟିଭି ସିଏନ୍ଏକ୍ସ ରାଜ୍ୟରେ କଂଗ୍ରେସକୁ 63ରୁ 79 ସିଟ୍ ଏବଂ ବିଆର୍ଏସ୍କୁ 31ରୁ 47ଟି ଆସନ ମିଳିବା ନେଇ ଅନୁମାନ କରିଛି। ଜନ୍ କି ବାତ୍ କଂଗ୍ରେସକୁ 48ରୁ 64, ବିଆର୍ଏସ୍କୁ 40ରୁ 55 ଏବଂ ବିଜେପିକୁ 7ରୁ 13ଟି ଆସନ ଦେଇଛି। TV9 Bharatvarsh Pollstar survey ରିପୋର୍ଟରେ କଂଗ୍ରେସ ଆଉ ବିଆର୍ଏସ୍ ମଧ୍ୟରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିଛି। କଂଗ୍ରେସକୁ 49ରୁ 59 ଏବଂ ବିଆର୍ଏସ୍କୁ 48ରୁ 58 ସିଟ୍ ମିଳିବା ନେଇ ଆକଳନ ହୋଇଛି। ରିପବ୍ଲିକ୍ ଟିଭି ମ୍ୟାଟ୍ରିଜ୍ ଏକଜିଟ୍ ପୋଲରେ କଂଗ୍ରେସକୁ 58ରୁ 68 ଏବଂ ବିଆର୍ଏସ୍କୁ 46ରୁ 56ଟି ସିଟ୍ ମିଳିଛି। ରାଜ୍ୟରେ ବିଜେପି ଆଉ ଅଭିନେତା ପବନ କଲ୍ୟାଣଙ୍କ ଜନସେନା ଏକାଠି ନିର୍ବାଚନ ଲଢୁଛନ୍ତି। କଂଗ୍ରେସ ଆଉ ସିପିଆଇ ଏକାଠି ଲଢୁଛନ୍ତି।